ଆଉ ମୁଁ ଯାହା ଭାବିଛି, ତମେ ଦିଟା ସ୍ୱପ୍ନରେ ବି ସୁଦ୍ଧା ଭାବି ନଥିବ। ଏ ମାଧିଆ, ଉଠ, ମାଧିଆ, ଉଠ କହିଲି। ଏ ମାଧିଆ, ଉଠ। ପ୍ରିୟା, ଏଇଟା ହଉଛି ଆଦିର ଏରିଆ। ୟା ଭିତରକୁ ଆସିବା ଆଗରୁ ଇନ୍ସୁରାନ୍ସ କରିକି ଆସିବ, ଆଉ ତା ନହେଲେ
କାଟିଦବ। ଇ ଖଟି ଖେଳିଗଲେ। ଏଇ ଏ ସାଙ୍ଗ, କଣ କଲୁ କହିଲୁ? ମୋ ରାଶିଫଳ ବିଗାଡ଼ି ଦେଲୁ।
କଣ ହେଇଛି?
ମୋ ରାଶିରେ ଆଜି କରିଥିଲା ପୁରୁଣା ଶତ୍ରୁ ଠାରୁ ପ୍ରତିଶୋଧ ନେବି।
ନେଲୁନି?
କେମିତି ନେବି? ତୁ ପୁରା ବଞ୍ଚେଇ ଦେଲୁ।
ମାନେ?
ଜାଣିଛୁ ଝିଅ କିଏ?
କିଏ?
ଇଏ ସେ ଇନ୍ସପେକ୍ଟର ଝିଅ, ଯିଏ ମୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆପଣ ସାରଙ୍କ ଝିଅ?
ଆଜ୍ଞା।
ଆଚ୍ଛା, ଆପଣ ପୋଲିସ ବାଲାର ଝିଅ ହେଇକି ଜୁଡୋ କରାଟେ ଶିଖିନାହାନ୍ତି?
ସେଟା ଶିଖେଇବେନି।
ହଉ ହେଲା, ଯଦି ସେଟା ଶିଖିନାହାନ୍ତି, ଆପଣ ବାପାଙ୍କୁ କହୁନାହାନ୍ତି, ଦି ଚାରିଟା ପୋଲିସ କନେଷ୍ଟବଳ କି ହାବିଲଦାର ଆପଣଙ୍କ ଚାରିକଡ଼େ ରଖିଦେବେ, ଜୀବନ ପ୍ରତି ବିପଦ ନାହିଁ।
ଭାଇ।
କହିଲ। ଆଉ ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
ହଁ ଡାଡି, ମୋର କିଛି ବି ହେଇନି।
ଆରେ ହଉ, ଏଇମାନେ ତାହେଲେ ତୋତେ ହଇରାଣ କରୁଥିଲେ ନାଇଁ?
ଏଇ, ମୁଁ କିଏ? ମୁଁ ତ ଏଠି ନଥିଲି, ଏଠି କେମିତି ଆସିଲି? ସାର୍ ନମସ୍କାର। ମୁଁ ନଥିଲି ସାର୍, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଅଛି ସାର୍, ନମସ୍କାର।
Hey, you!
Sir, ସେ ଜନ୍ମରୁ କଥା କହିପାରେ ନା, ମୁକଟା। ଝାଡ଼ା ଆସିଥିଲା, ନୋଟା ଖୋଜୁଛି। ଆବେ ନେଉଳ, ଆ ଚାଲିଆ ନେଉଳ ବଢିଆ।
ପ୍ରତାପ, ଏଇ ବଲଟା ଜଳୁନାହିଁ। ଆଜ୍ଞା, ମୁଁ ଲାଇଟ୍ ବାଲା ଲାଇଟ୍ ବାନ୍ଧୁଥିଲି, ମୁଁ କିଛି ଜାଣିନି କଣ ଘଟୁଛି।
କିଛି ଜାଣୁ ତୁ, କିଛି ଜାଣୁ ତୁ?
ତମର ଏତେ ସାହସ, ତମେ ମୋ ଝିଅକୁ?
ନାଇଁ ଡାଡି, ଆପଣ ସେମାନଙ୍କୁ ଭୁଲ ବୁଝୁଛନ୍ତି। ସେମାନଙ୍କ ପାଇଁ ମୁଁ ଆଜି ବଞ୍ଚି ଯାଇଛି, ତା ନହେଲେ ସେ ଗୁଣ୍ଡାମାନେ ଯେ ମୋର କଣ ଅବସ୍ଥା କରିଥାନ୍ତେ। ଏଇ ବାବୁଙ୍କ ପାଇଁ ମୁଁ ଆଜି ବଞ୍ଚି ଯାଇଛି।
ଏ ବାବୁ, କିଏ ଏ ବାବୁ?